ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ରାଜଭବନ ଆଗରେ ବିଜେଡିର ପ୍ରତିବାଦ ସଭା ଓ ବିକ୍ଷୋଭ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ। ଆଗରୁ ଧାନର ଏମ୍ଏସ୍ପି 2930 ଟଙ୍କା କରିବା ଦାବିରେ ବିଜେଡିର କୃଷକ ସାମ୍ମୁଖ୍ୟ ସ୍ମାରକପତ୍ର ଦେଇଥିଲା। କିନ୍ତୁ କେନ୍ଦ୍ର ସରକାର କହିଥିଲେ ଧାନର ଏମ୍ଏସ୍ପି 1550 ଟଙ୍କା ଯଥାର୍ଥ, ଯଦି ଚାଷୀଙ୍କୁ ପୋଷାଉ ନାହିଁ ତେବେ ସେମାନେ ଖୋଲା ବଜାରରେ ବିକ୍ରି କରନ୍ତୁ ବୋଲି କୁହାଯାଇଥିଲା।
ରେଢ଼ାଖୋଲର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ।
ଏହା ଚାଷୀଙ୍କୁ ଉପହାସ ବୋଲି କହିଛି ବିଜେଡି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ
ତାର ପ୍ରତିବାଦରେ ଆଜି ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜେଡି।
ମୁଁ ଆପଣମାନଙ୍କୁ ସମସ୍ତଙ୍କ ସଚେତକ ଏବଂ କଟା ଘାରେ ଚୂନ ଦେଲା ଭଳିକା କହିଛନ୍ତି, ଯାହା ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଇଛି ତାହା ଯଥେଷ୍ଟ ଏବଂ ଯଥାର୍ଥ, ଏବଂ ଯଦି କେହି ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରେ ଚାଷୀ କିଛି ବାଧାପ୍ରାପ୍ତ ହେଉଛି, ଖୋଲା ବଜାରରେ ତାକୁ ବିକ୍ରି କରନ୍ତୁ। ଏଭଳିକା କେନ୍ଦ୍ର ସରକାରଙ୍କର ଏଭଳି ଚାଷୀ ବିରୋଧୀ ଏଇ ଯେଉଁ ଆଭିମୁଖ୍ୟ, ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଏବଂ ଦ୍ୱିତୀୟରେ ବିଧାନସଭାର ଯେଉଁ ସର୍ବସମ୍ମତ ପ୍ରସ୍ତାବ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ପାଇଁ ଯେଉଁ ଗୃହ କମିଟିର ଦାବି, ତାକୁ କେନ୍ଦ୍ର ସରକାର ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ତେଣୁ ସଂଘୀୟ ବ୍ୟବସ୍ଥାରେ ଏଭଳି ଆଭିମୁଖ୍ୟ ପ୍ରଧାନମନ୍ତ୍ରୀ ଆମକୁ ସମୟ ନ ଦେବା ଗୃହ କମିଟିକୁ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ।